ବହୁ ପ୍ରତିବାଦ ପରେ ପୂରଣ ହେଲା ଦାବି। ବଲାଙ୍ଗୀରରୁ ଦିଲ୍ଲୀକୁ ସିଧାସଳଖ ଚାଲିଲା ଟ୍ରେନ୍। ଗତ କିଛିଦିନ ତଳେ ବିଶାଖାପଟନମ ଦିଲ୍ଲୀ ଭାୟା ପ୍ରୟାଗରାଜକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ନେଇ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ। ଆଜି ସେହି ଟ୍ରେନ୍ର ଶୁଭାରମ୍ଭ କରାଯାଇଛି। ହେଲେ ଏହି ଟ୍ରେନ୍ର ବଲାଙ୍ଗୀର ଜିଲ୍ଲା ହେଡ୍କ୍ୱାର୍ଟର ଜଙ୍କସନ ଷ୍ଟେସନରେ ରହୁନଥିଲା। ଏନେଇ ଗଣମାଧ୍ୟମ ସହିତ ସୋସିଆଲ ମିଡିଆରେ ଲୋକଙ୍କର ଆକ୍ରୋଶ ବଢ଼ିଥିଲା। ଏନେଇ ଆଜି ରେଳ ରୋକ ଆନ୍ଦୋଳନ ପାଇଁ ଦେଇଥିଲେ ଚେତାବନୀ। ହେଲେ ତାହା ପୂର୍ବରୁ ଦାବି ପୂରଣ ହୋଇଛି। ବଲାଙ୍ଗିର ଜଙ୍କସନ ଷ୍ଟେସନରେ ଅଟକିଛି ଟ୍ରେନ୍। ଏନେଇ ବାଜା ବଜାଇ ଟ୍ରେନ୍କୁ ସ୍ୱାଗତ କରି ଲୋକଙ୍କୁ ମିଠା ବାଣ୍ଟିଲେ ସହରବାସୀ। ଏଥିରେ ରେଳ ଉପଭୋକ୍ତା ସଂଗଠନରୁ ଆରମ୍ଭ କରି ବହୁ ସଂଗଠନ, କମିଟି, ମହିଳା ସଂଗଠନ ଏବଂ ବିଭିନ୍ନ ଦଳର ନେତା ସାମିଲ ହୋଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ସ୍ୱତନ୍ତ୍ର ଟ୍ରେନ୍ର ରହଣି ପାଇଁ ଦୀର୍ଘ ଦିନ ଧରିକି ଦାବି ହେଇ ଆସୁଥିଲା ଏବଂ ସେ ଦାବି ଯେତେବେଳେ ଆଜି ପୂରଣ ହେଇଛି, ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଛି। ହାତରେ ଜାତୀୟ ପତାକା, ଢୋଲ ବାଜୁଛି, ନିଶାନ ବାଜୁଛି ଏବଂ ସମସ୍ତେ ଉତ୍ସାହ ପାଳନ କରିଛନ୍ତି। ଆଜ୍ଞା, ନିହାତି ଭାବରେ ଗୋଟେ ପ୍ରକାର ଦାବି ପୂରଣ ହେଲା, କିନ୍ତୁ ସେଥିରେ ମଧ୍ୟ ଆପଣଙ୍କର ଆଉ କିଛି ଦାବି ରହିଛି କି? ଯେଉଁ ଟ୍ରେନ୍ର ଆବଶ୍ୟକତା ରହିଥିଲା ବଲାଙ୍ଗୀର ଜିଲ୍ଲା ପାଇଁ, କେତେ ଦୂର କାର୍ଯ୍ୟକାରୀ ହେଇପାରିବ ଏଇଟା?
ଦେଖନ୍ତୁ, ବଲାଙ୍ଗୀରରୁ ସିଧାସଳଖ ଦିଲ୍ଲୀ ପାଇଁ କୌଣସି ଟ୍ରେନ୍ ନଥିଲା ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ବିଶାଖାପାଟନମରୁ ନୂଆଦିଲ୍ଲୀ, ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ ଦେଇକରି, ସମ୍ବଲପୁର ଦେଇକରି ଯିବାର ଗୋଟେ ବ୍ୟବସ୍ଥା କଲେ। କିନ୍ତୁ ବଲାଙ୍ଗୀର ଷ୍ଟେସନରେ ଟ୍ରେନ୍ ରହିବାର କୌଣସି ପ୍ରକାର ବ୍ୟବସ୍ଥା ନଥିଲା, ଯେଉଁ କଥାକୁ ନେଇକରି କି ବଲାଙ୍ଗୀରବାସୀ ତାତିକରି ଥିଲେ ଏବଂ ବଲାଙ୍ଗୀରବାସୀ ଏକ ହେଇକରି ଏ ଲଢ଼େଇକୁ ବଲାଙ୍ଗୀର ଷ୍ଟେସନରେ କେମିତି ଷ୍ଟପେଜ ରହିବ ଟ୍ରେନ୍ର, ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ଟ୍ରେନ୍ର, ସେଇଥିପାଇଁ ଲଢ଼େଇ ଆରମ୍ଭ କରିଥିଲେ। ଏବଂ ଆମର ଯେଉଁ ବଲାଙ୍ଗୀର ଏକତା, ଦଳ ମତ ନିର୍ବିଶେଷରେ ସମସ୍ତ ବୁଦ୍ଧିଜୀବୀ ସଂଗଠନ ଏକ ହେଇକରି ଲଢ଼େଇ କଲେ ଏବଂ ତାର ଫଳରେ ଆଜି ବଲାଙ୍ଗୀରରେ ଷ୍ଟପେଜ ହେବାର ବ୍ୟବସ୍ଥା କରିଛନ୍ତି, 2 ମିନିଟର ବ୍ୟବସ୍ଥା।
ବହୁତ ଶୀଘ୍ର ଖୋର୍ଦ୍ଧା ପର୍ଯ୍ୟନ୍ତ ବି ରହିବ। ସେହି ରାସ୍ତାରେ ଯେଉଁ ରହୁଛି ସୋନପୁର, ବୌଦ୍ଧ ଯେଉଁ ଜିଲ୍ଲା ଅଛନ୍ତି, ସେମାନେ ମଧ୍ୟ ବଲାଙ୍ଗୀର ସହିତ ଜଡ଼ିତ ହେବେ। ତାଙ୍କୁ ମଧ୍ୟ ସୁବିଧା ହେବ ବଲାଙ୍ଗୀର ଦେଇକି ଦିଲ୍ଲୀ ପ୍ରୟାଗରାଜ ଯିବା ପାଇଁ। ହଜାର ହଜାର ଲୋକ ପ୍ରତ୍ୟେକ ଦିନ, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ପ୍ରୟାଗରାଜ ଯିବା ପାଇଁ ବହୁତ ଲୋକ ସଂଘର୍ଷ କରନ୍ତି ଟିକଟ ଖଣ୍ଡକ ପାଇଁ। ତ ସେଇଟା ଆଜି ଦାବି ପୂରଣ ହେଇଛି। କିନ୍ତୁ ଏଠି ବିଜୟ ହେଇଛି, ବଲାଙ୍ଗୀର ଏକତାର ବିଜୟ ହେଇଛି, ବଲାଙ୍ଗୀରବାସୀଙ୍କର ବିଜୟ ହେଇଛି। ଆଉ ଏଥିରେ ମୁଁ ପ୍ରମୁଖ ଭାବରେ ବିଶେଷ କରି ଯଦି ଧନ୍ୟବାଦ ଦେବି, ତାହେଲେ ଆମ ବଲାଙ୍ଗୀର ସ୍ଥାନୀୟ ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କୁ ଏବଂ ତା ପରବର୍ତ୍ତୀରେ ସମସ୍ତ ସଂଗଠନ, ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ତାଙ୍କର ଏକତାରେ ହିଁ ଆଜି ଆମର ଏହି ବିଜୟ ହେଇଛି।
ଆମେ ବଲାଙ୍ଗୀରବାସୀ ଆଜି ଆମର ଲାଗି ଗୋଟେ ବହୁତ ଖୁସିର ଦିନ, ଯେନ୍ ବିଶାଖାପାଟଣାରୁ ଡେଲି ରେଲୱେ ଯେନ୍ ଚାଲବା, ସେ ଆମର ବଲାଙ୍ଗୀର ଜଙ୍କସନ୍ ଥାଇ କରି ଇନ ଡବଲ ଇଞ୍ଜିନ୍ର ସୁବିଧା, ଷ୍ଟପେଜର ବ୍ୟବସ୍ଥା ନାଇଁ କରି, କିନ୍ତୁ ବଲାଙ୍ଗୀର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ, ସମସ୍ତ ମିଡ଼ିଆ ବନ୍ଧୁ ସମସ୍ତେ ଏକ ହେଇକରି ଆଜି ଯେନ୍ ସ୍ୱର ଆମେ ଉତ୍ତୋଳନ କଲୁ, ଯାହା ସଫଳ ହେଇଛେ। ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂହ ସାର୍ ମଧ୍ୟ ଯେନ୍ 10:47 ଚିଠି କଲେ, ସକାଳୁ ତାହା ଏପ୍ରୁଭ୍ ହେଇକରି ଆସିଲା। ମାନ୍ୟବର ମନ୍ତ୍ରୀକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମୁ। ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ। ସେଇଟା 2 ମିନିଟ୍ ଜାଗାରେ ଆଗାମୀ ଦିନରେ 5 ମିନିଟ୍ କେନ୍ତା କରିବା, ସେଇଟା ବି ଆମର ଦାବି ରହିଛେ। ଆମେ ଆମର ସମସ୍ତ ଜନସାଧାରଣ, ବଲାଙ୍ଗୀର ବୁଦ୍ଧି ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏଇ ବିଜୟ ଲାଗି।
ଉତ୍ସବ ସହିତ ସମସ୍ତଙ୍କର ଦାବି ରହିଥିଲା ଦିଲ୍ଲୀକୁ କିଭଳି ଭାବରେ ସିଧାସଳଖ ଟ୍ରେନ୍ ଯିବ ଏବଂ ସେହି ସୁବିଧା ବଲାଙ୍ଗୀର ସହର କ'ଣ, ବଲାଙ୍ଗୀର ଆଖପାଖ ଅଞ୍ଚଳ ପାଇଁ ସେ ରାସ୍ତା ବର୍ତ୍ତମାନ ଫିଟିଛି। ଯେତିକି ଉତ୍ସାହ ରହିଛି ଏବଂ ଦାବି କରିଛନ୍ତି ଯେଉଁ 2 ମିନିଟ୍ଟା ତାହା ମଧ୍ୟ ବଢ଼ାଯାଉ ବୋଲିକି। ବଲାଙ୍ଗୀର କ୍ୟାମ୍ପସ ମୁକେଶ ନୂତନ ମିଶ୍ର, ନ୍ୟୁଜ୍ 7।